କୋଉ ପୁଅକୁ ମାନେ ଚାହେଁନି ତ ମୁଁ ମିଛ କହୁଛି, ଏଇଟା କିନ୍ତୁ ସତ କଥା। ତାଙ୍କ ପଛରେ ବହୁତ ଝିଅ, ମାନେ ତାଙ୍କୁ ମୁଁ କମେଣ୍ଟ ଦେଖେ, ମେସେଜ ଦେଖେ, ସମସ୍ତେ ଲେଖିଥିବେ "I love you, I love you." ମାନେ ମୁଁ ତାଙ୍କୁ I love you, ମୁଁ ତ ଜାଣିଛି ମୁଁ ତାଙ୍କୁ ଭଲ ପାଇବି ଯଦି ଏଇଟା ସତରେ ମୁଁ ଡରିକି ତାଙ୍କୁ କହିଦେଲି, ଯଦି ଆଉ କିଏ ପ୍ରପୋଜ କରିଦେଲା, ସେ ଯଦି ତାଙ୍କୁ କହିଦେଲା ଆଉ ମତେ କହିଲା ପରେ ସେ ପୁଣି ମତେ କହିବେ, ମୁଁ ତ ତାକୁ କହିସାରିଲିଣି, ତୁ ମତେ ଆଗରୁ କହିଲୁନି। ତ ସେଇଟା ମୁଁ ଆଗରୁ କହିଦେଲି ଆଉ।
ସୋସିଆଲ ମିଡିଆରୁ ଭଲ ପାଇବା ଆରମ୍ଭ ହୁଏ, ତାପରେ ବାହାଘର ହୁଏ। ବର୍ତ୍ତମାନ ମୋ ପାଖରେ ଏମିତି ଜଣ ବ୍ୟକ୍ତିତ୍ୱ ଦୁଇ ଜଣ ଅଛନ୍ତି, ଯାହାଙ୍କୁ ଆପଣ ସୋସିଆଲ ମିଡିଆ ଥ୍ରୋରେ ଖୁବ୍ ସାରା ଭଲ ପାଇବା ଦିଅନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇକି ତ ବାହା ହୁଅନ୍ତି, କିନ୍ତୁ ତାଙ୍କ ଭଲ ପାଇବା ଦେଖି କେତେ ଲଭର୍ସ ଯେ ଇନ୍ସପାୟାର୍ଡ ହେଉଥିବେ, ସେଇଟା କିଏ ଜାଣେ। ତ ମୋ ପାଖରେ ଅଛନ୍ତି ଲକ୍ଷ୍ମୀ ଭାଉଜ ଆଉ ସରୋଜ ଭାଇ। ବହୁତ ସମୟର ଚେଷ୍ଟା ପରେ ମୁଁ ତାଙ୍କ ସହିତ ଭେଟ କଲି। ଆଉ ପ୍ରଥମେ ତ ଓଡ଼ିଶା ଭାସ୍କରକୁ ଦୁଇ ଜଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଉଜ?
ତ ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ମୋର। ତ ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ଆଜି ଯେମିତି ଖରା କରୁଛି, ତ ସେଥିପାଇଁ ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଛି, କିନ୍ତୁ ପବନ ଦଉଛି, ଭଲ ଲାଗୁଛି।
ସୁଟିଂଟା ଥିଲା ନା, ଆକ୍ଚୁଆଲି ସୁଟିଂ ଚାଲିଥିଲା, ତ ସେଥିପାଇଁ ଟିକେ ଟାୟାର୍ଡ ହେଇଯାଏ ଦିନ ସାରା।
ଭାଇ, ବାହାଘରକୁ କେତେ ବର୍ଷ ହେଲାଣି?
2 ବର୍ଷ ହବ ଆଉ ହବ କା।
ତାଙ୍କୁ ପଚାରିଲ କେତେ ତାରିଖ, କୋଉ ମାସ?
କେତେ ତାରିଖ, କୋଉ ମାସ?
ଆକ୍ଚୁଆଲି ସତ କଥା, ଅକ୍ଟୋବର କିଏ ମାସ ମୁଁ ଜାଣିନାହିଁ, ଅକ୍ଟୋବର କେତେ ତାରିଖ ଭୁଲି ଯାଇଛି।
ବାହା ହେଇଛନ୍ତି କିନ୍ତୁ ଭୁଲିଲେ ନା, ପଚାରିଲେ ତମେ ବାହା ହେଇଥିଲ ତ।
ଆକ୍ଚୁଆଲି ସତ କଥା କହେ, ଆକ୍ଚୁଆଲି ମୋ ହିସାବରେ 13 ତାରିଖ, ଅକ୍ଟୋବର 13 ତାରିଖ। ହୁଁ, ସିଓର, ଲକ୍ କରିଦିଅ।
ଓକେ, ଅକ୍ଟୋବର 13ରେ ବାହାଘର ହେଇଥିଲା। କୋଉ ମସିହା? 2000?
2000, ଏଇଟା 2 ବର୍ଷ ହେଇନାହିଁ ଆଉ, ତାହେଲେ ଭାବିଲେ ବୁଢେଇରେ ଆଉ।
ସେ ଠିକ କହିଛନ୍ତି, ଅକ୍ଟୋବର 11।
ଦି ସେ ଧରି ରଖନ୍ତି ନା।
ଅକ୍ଟୋବର 11 କି 13, ଭାଇ ପର୍ଯ୍ୟନ୍ତ ସିଓର ନାହାନ୍ତି ଯେ କୋଉ ଦିନ ବାହାଘର ହେଇଥିଲା। ହଉ, ଭଲ ପାଇବାଟା କେବେ ହେଇଥିଲା?
ଭଲ ପାଇବାଟା ଆକ୍ଚୁଆଲି ସ୍ନାକ୍ ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ସେଇଟା ଆଜିକି 2 ବର୍ଷ ହେଲେ 4 ବର୍ଷ ହବ ଆଉ। ସ୍ନାକ୍ ଭିଡ଼ିଓ ସେଇଠୁ କଥାବାର୍ତ୍ତା ଆରମ୍ଭ, ତାପରେ ଧୀରେ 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 ଭଲ ପାଇବା ବଢିଲା। ଆକ୍ଚୁଆଲି ସିଏ ପ୍ରପୋଜ କରିଥିଲା, ମୁଁ କରିଥିଲି। ସତ ସତ, ଏବେ ସତ, ଆକ୍ଚୁଆଲି ସତ, ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି ଅଲରେଡି, କାହିଁକି ନା ବ୍ଲଗର ଅଲରେଡି ମୁଁ କହିଛି, ତ ସମସ୍ତେ ଜାଣିଛନ୍ତି। ଆଉ ବହୁତ ଜଣେ ବି କୁହନ୍ତି ଯାହା ଭଲ ହେଇଛି, ଝିଅ ଛୁଆ ପ୍ରଥମେ କହିଛି, ସବୁବେଳେ ପୁଅ ଛୁଆ କୁହନ୍ତି ଭଲ ପାଇବା, କିନ୍ତୁ ଆଜି ଟ୍ରେଣ୍ଡ ଚେଞ୍ଜ ହେଇଗଲା ଆଉ ସେଇଟା ମୁଁ ଚେଞ୍ଜ କରେଇଦେଲି। କାହିଁକି ପୁଅ ଛୁଆ କଣ ପାଇଁ ସବୁବେଳେ ଝିଅ ଛୁଆ ବି କହିବା ଦରକାର ନା ପୁଅ ଛୁଆଙ୍କୁ।
ଆପଣ ବାଧ୍ୟ କରିଥିବେ କହିବା ପାଇଁ।
ନାଇଁ, ମୁଁ କିଛି କହିଲା, ଏଟା ସତ, ମୁଁ କିଛି
ମାନେ ମତେ ରାତି ସାରା କହିଲେ କି ତମେ କୁହ, ନହେଲେ ଫୋନ ରଖିପାରିବନି, ତମର କିଏ ବୟଫ୍ରେଣ୍ଡ ଅଛି ମତେ କୁହ, ନହେଲେ ଫୋନ ରଖିବନି। ମୁଁ ଯେତେ ଥର ଫୋନ କଟ୍ କରିବି ମୋ କତିକି କଲ୍ ଆସିବ। ତ ରାତିରେ ମୁଁ ରାଗିଗଲି, ମୁଁ ଜାଣିଛି ମତେ ସେଇ କଥାଟା ହିଁ କହିବେ ତ ନା, କହିବେନି।
ନାଇଁ, ସତ କଥା। ମୁଁ କହୁଛି ଶୁଣ, ଆକ୍ଚୁଆଲି କଣ ହେଲା ନା, ସିଏ ଆକ୍ଚୁଆଲି I love you କହିବ ବୋଲିକି ବାହାରିଥିଲା। ମୁଁ ଜାଣିଛି ସେ କହିବ, ସେ ଭଲ ପାଉଛି ବୋଲି ସେ ଜାଣିଥିଲି, କିନ୍ତୁ ସେ ମତେ କୁହେନି କେହି କି ମୁଁ ବି କୁହେନି। ମୁଁ ଜାଣିଛି ସିଏ କହିବ ପ୍ରଥମେ। ମୋ ସାଙ୍ଗ ଛୁଆକୁ ଅଲରେଡି କହିଥିଲି ଲକ୍ଷ୍ମୀ ମତେ ଭଲ ପାଉଛି, କିନ୍ତୁ ସେ ମତେ I love you କହିନାହିଁ, ସେ କହିବ। ମୋ ସାଙ୍ଗ ଛୁଆ ବି ଅଲରେଡି ଜଣେଇଥିଲି, ଲାଷ୍ଟ ସେଇ କହିଲା ସେ।
ହଁ, ମୁଁ କହିଲି ପୁରା ରାଗିଗଲି ଲାଷ୍ଟକୁ ତାଙ୍କୁ କହି, ଯେତେ କହିଲି ତମର ତମେ ଫାଷ୍ଟ କୁହ, ତା ତମେ କଣ କହିଲେ, ସିଏ ମତେ କହିଲେ ତମ ପାଖରେ ଗୋଟେ କଥା ଅଛି। ମୁଁ କହିଲି, କୁହ। ହଉଛି ସେଇଠୁ ମୁଁ ବି ତାଙ୍କୁ କହିଥିଲି ମୋର ବି ତମ ପାଖରେ ଗୋଟେ କଥା ଅଛି। ସେଇଟା ଦି ଜଣଙ୍କ ଭିତରେ ଜିଦି ଚାଲିଲା କି ତୁ ଆଗେ ତୋର ସେଇ କଥାଟା କୁହ, ମୁଁ କହିଲି ତମେ ଆଗେ କୁହ। କହିଲେନି, ରାତି 3:50 ହେଇଗଲା, ତାପରେ ମୁଁ ରାଗି ତାଙ୍କୁ କହିଦେଲି। ହଁ।
3:50, 4ଟା ବେଳେ। ଆରେ ରାଗିକିନି ସେ ସେମିତି କହୁଛି, ମୋ ମନ ରଖିବା ପାଇଁ ସେ କହିଦଉଛି ଆଉ।
କହିଥାନ୍ତେନି, ତାଙ୍କ ପଛରେ ବହୁତ ଝିଅ ଲାଇନ ମାରିଥିଲେ। ଆଉ ସେତେବେଳେ ମୋ ପଛରେ କେହି ପଡ଼ିଥିଲେନି, କାହିଁକିନା ମାନେ ମୁଁ କୋଉ ପୁଅକୁ ମାନେ ଚାହେଁନି ତ ମୁଁ ମିଛ କହୁଛି, ଏଇଟା କିନ୍ତୁ ସତ କଥା। ତାଙ୍କ ପଛରେ ବହୁତ ଝିଅ, ମାନେ ତାଙ୍କୁ ମୁଁ କମେଣ୍ଟ ଦେଖେ, ମେସେଜ ଦେଖେ, ସମସ୍ତେ ଲେଖିଥିବେ "I love you, I love you." ମାନେ ମୁଁ ତାଙ୍କୁ I love you, ମୁଁ ତ ଜାଣିଛି ମୁଁ ତାଙ୍କୁ ଭଲ ପାଇବି ଯଦି ଏଇଟା ସତରେ ମୁଁ ଡରିକି ତାଙ୍କୁ କହିଦେଲି, ଯଦି ଆଉ କିଏ ପ୍ରପୋଜ କରିଦେଲା, ସେ ଯଦି ତାଙ୍କୁ କହିଦେଲା ଆଉ ମତେ କହିଲା ପରେ ସେ ପୁଣି ମତେ କହିବେ, ମୁଁ ତ ତାକୁ କହିସାରିଲିଣି, ତୁ ମତେ ଆଗରୁ କହିଲୁନି। ତ ସେଇଟା ମୁଁ ଆଗରୁ କହିଦେଲି ଆଉ।
ହାତରେ ଖସି ନଯାଅ, ସେଥିପାଇଁ ସେ ମାରିଦେଲେ ଠିକ ଜାଗାରେ ତୀରଟା ଆଉ।
ସତ କଥା, ଯୋଉ ଝିଅମାନେ ତାଙ୍କ ସହିତ କଥା ହଉଥିଲେ ସେମିତି ଫ୍ରେଣ୍ଡ ହିସାବରେ, ସେମାନେ ଆଉ କେହି କଥା ହେଲେନି। ତାର କାରଣ କଣ ମତେ କୁହ।
ଯେ ସମସ୍ତେ ଜାଣିଲେ କେମିତି କି ରିଲେସନସିପରେ ଆପଣ ଜଣେ
ଆକ୍ଚୁଆଲି ପ୍ରଥମେ ଧୀରେ ଧୀରେ ଲୋକ ଜାଣିଲେ, ଓଡ଼ିଶା ଲୋକ, ଯେମିତି ଆମେ କ'ଣ କୋଲାବରେସନ କରୁ ଭିଡ଼ିଓ, ତ ସ୍ନାକ୍ ଭିଡ଼ିଓ ପରେ ଆମେ ଲାଇଭ୍ ଆସି କଥାବାର୍ତ୍ତା ହଉ ସବୁବେଳେ। ଲୋକ ସନ୍ଦେହ କଲେ, କ'ଣ ଏ ସମସ୍ତେ ସବୁବେଳେ ସାଙ୍ଗରେ ଭିଡ଼ିଓ ମିଶିକି ପକଉଛନ୍ତି, ଇଏ କରୁଛନ୍ତି, ମୁଁ ଯେ ଗୀତରେ କରିବି ସେ ସେଇ ଗୀତରେ କରିବ। ଆଉ ଲୋକ ସବୁବେଳେ ଗୋଟେ ସନ୍ଦେହ କଲେ, ଭଲ ପାଉଛି, କମେଣ୍ଟ ବି କରନ୍ତି, କିନ୍ତୁ ଆଉ ରିପ୍ଲାଏ ଦିଅନି। ତାପରେ ଲକଡାଉନ ପରେ ଯେତେବେଳେ ବାହାଘର ହେଲା, ତାପରେ ମାନେ ତା ଆଗରୁ ସବୁ ଭିଡ଼ିଓ କରି ରଖୁଥିଲୁ। ଯେତେବେଳେ ମୁଁ ଭଲ ପାଉଥିଲି, ଦେଖା କରି ଯାଇଥିଲି ଭଦ୍ରକ ତାଙ୍କ ଘରକୁ, ତ ପାର୍କ ମାର୍କ ସବୁ ଯାଇ ଦେଖା କରୁ ଆମେ, ତ ସାଙ୍ଗରେ ଆମେ ଭିଡ଼ିଓ କରି ରଖିଥିଲୁ। ସେ ଭିଡ଼ିଓଟା ମୁଁ ପୋଷ୍ଟ କରେନି, ସବୁ ଡ୍ରାଫ୍ଟ ମାରି ରଖିଥିଲି ସେଭ୍ କରିକି। ବାହାଘର ପରେ ସେ ଭିଡ଼ିଓଟା ଛାଡ଼ିଲି।
କେତେଟା ଝିଅଙ୍କର ହୃଦୟ ଭାଙ୍ଗିଲେ ଆପଣ?
ଆକ୍ଚୁଆଲି ସତତା କହିତେ ଗଲେ ଏମିତି ବାହାଘର ପରେ ବି ସିଏ ବି ଜାଣିଛି। ଏମିତି ଗୋଟେ ଆଇଥିଲେ ଗୋଟେ ଝିଅ, ଗୋଟେ ନା ଦୁଇ ତିନିଟା ଝିଅ ଆସନ୍ତି, କାନ୍ଦିଛନ୍ତି, ମାନେ ସିରିୟସଲି। ସିଏ କୁହନ୍ତି, ମୁଁ ତମେ ବହୁତ କ୍ରସ୍ ଥିଲି, ଆଉ ଲକ୍ଷ୍ମୀ ବି କହୁଛି, ସେ କହୁଛି ତମକୁ ବହୁତ ଗାଳି ଦେଇ ତମେ ଯେତେବେଳେ ବାହା ହେଇଗଲ ସରୋଜ ଭାଇକି। ମୁଁ ବି ଜାଣିନାହିଁ ସେ ଝିଅ କିଏ। ସେ ନିଜେ ନିଜେ ତା ମନ ମନ ଭିତରେ ଭଲ ପାଇଛନ୍ତି, କାନ୍ଦି ବି ମାନେ ଭିଡ଼ିଓ କଲ୍ ଦେଖିଛନ୍ତି, କାନ୍ଦି ପକେଇଛନ୍ତି। ଆଉ ସେ କାହାର କେମିତି କ'ଣ ଭଲ ପାଇବା ଅଛି କାହା ପ୍ରତି ଆଉ।
ତାପରେ ଭଲ ପାଇବାଟା ଆରମ୍ଭ ହେଲା। ଘର ଲୋକ କେମିତି ଜାଣିଲେ, ରାଜି କେମିତି ହେଇଗଲେ? ବାଲେଶ୍ୱର ଭଦ୍ରକ ପାଖାପାଖି?
ହଁ, ନାଇଁ, ଆମ ଘର ଲୋକ ତ ଅଲରେଡି ସବୁବେଳେ ସପୋର୍ଟିଂ। ଆଉ ଯେହେତୁ ତାଙ୍କ ଘରେ ରାଜି ହେଇଥିଲେ, ସମସ୍ତେ ଜାଣିଥିଲେ, ବାପା ଜାଣିନଥିଲେ, ତ ସମସ୍ତେ ଜାଣିଛନ୍ତି ମୁଁ ଉଠେଇକି ନେଇ ଆସି ବାହା ହେଇଥିଲି, ତ ସମସ୍ତେ ଜାଣିଛନ୍ତି। ଆଉ ଆକ୍ଚୁଆଲି ମୋଟିଭ ସେମିତି ଥିଲାନି ଉଠେଇକି ଆଣିବାର, ଆଉ କିଛି ଗୋଟେ ଘର ଟିକେ ଅଣ୍ଡରଷ୍ଟାଣ୍ଡିଂ ହେଲା, ଟିକେ ବାହାଘର ପ୍ରସ୍ତାବ ଆସିଲା ଯେହେତୁ ତାର, ତ ସେଥିପାଇଁ ନା ଆଉ ଚାନ୍ସର।
କେମିତି ଉଠେଇକି ଆଣିଲେ ଆପଣ କୁହନ୍ତୁ?
ଆକ୍ଚୁଆଲି କାହାରିକି ସତତା କହିବି, ମୁଁ ଯେତେବେଳେ ବାଇରେ ଥିଲି, ଯେମିତି ଲୋକ ଯାଇକି ବାହାରେ ଖଟନ୍ତି, ମୁଁ ସେମିତି ଖଟୁଥିଲି ଆଗରୁ। 5-6 ବର୍ଷ ଖଟିଛି ବାହିରେ। ତାପରେ କ'ଣ ହେଲା ନା, ମୋ କାହାରିକି ଜଣେଇଥିଲିନି, ବାପା ମା ସବୁ ଜାଣିଥିଲେ ଲକଡାଉନ ପରେ ପରେ। ସେତେ ଲକଡାଉନ କୁହୁଳ ହେଇଯାଇଥିଲା। ତ ବାପା ମା ଖାଲି ଜାଣିଥିଲେ କି ମୁଁ ଭଲ ପାଉଛି ବୋଲି। ବାପା କହିଲେ, ଆଉ ଏମିତି ଏମିତି କଥା, ଆଉ ବାହାର ମାର ଠିକ, ମୋ ପୁଅ ମୋର ଦେଖିଲେଣି, ଆଉ ତା ମା ହେରିକା କହୁନାହାନ୍ତି ବାପାଙ୍କ କତିରେ, ଆଉ ସେ କହୁଛନ୍ତି ଏମିତି କରିବା। ଆଉ ଠିକ୍ ଅଛି। ଏନେ ଘର ବି ମା ଏକଲା ଥିଲା, ଆମେ ଚାରି ଜଣ, ବାପା, ମୁଁ, ଭାଇ, ମା, ଚାରି ଜଣ ଆମ ଘରରେ, ଛୋଟ ଫ୍ୟାମିଲି। ତ ମା କହିଲା, ମୁଁ ବି ଏକଲା ହଉଛି, ହଉ ଦେଖିବା ଯୋଉ କରିଦବା। ଆଉ ଲକଡାଉନ ପରେ ପରେ କାହାରିକି ଜଣେଇଥିଲି, ମୋ ସାଙ୍ଗସାଥି କାହାରି ଜଣେଇ ନଥିଲି। ମୋ ବାପା ମା ତ ନିଜର ସପୋର୍ଟ ଅଛନ୍ତି। ଆଉ
ଯେ ମୁଁ ଲାଇସେନ୍ସ କାଢିବାକୁ ଯିବି, ମାନେ ସମସ୍ତଙ୍କୁ କହିଛି, ସମସ୍ତେ ଜାଣିଛନ୍ତି ଯେ ଲାଇସେନ୍ସ କାଢିତେ ଯାଉଛନ୍ତି।
ଜାଣିଥିଲେ।
ଆମ ଘରେ ଜାଣିଥିଲେ, କିନ୍ତୁ ଗାଁରେ ଯେତିକି ଘର ପାଖ ଲୋକ ସେ କେହି ଜାଣିଥିଲେନି କି। ସେ କହିଲେ ଯେ ମୁଁ ଗାଡିରେ ଲାଇସେନ୍ସ କରିବା ପାଇଁ ଯାଉଛି।
ସଡନଲି ଆସିଥିଲି, ପୁଣି ଆସିବାର କାରଣଟା କିଛି ରିଜନଟା ଥିବ ନା। ତ ମୁଁ ଯେଇଠି ମୁଁ କାମ କରୁଥିଲି ତାକୁ ମିଛ କହିଲି, ମୁଁ ନା ମୁଁ ଯାଉଛି ଏମିତି କାମରେ ଅଛି। ତ ଆସିକି ପହଞ୍ଚି ଗୋଟେ ଦିନ, ତା ପରଦିନ ଗଲି ଆଉ ଗୋଟେ ସାଙ୍ଗ ଝିଅକୁ ନେଇଗଲି। ଆଉ ଆମ ଘର ପାଖରେ, ମାନେ ଭାଇ ଲେଖା ହବ ସିଏ ଗାଡ଼ି ମୋ ମାନେ ଇଭେନ୍ କି ମୋ କାକି ହେରିକି ବି ଜାଣିନଥିଲେ ମୁଁ ଉଠେଇବି ବୋଲି ଝିଅ। ମୋ ମାମୁଁ ମାଇଁକି ମୁଁ ମାନେ ମାମୁଁ ମାଇଁକି ବି ଜାଣି ନ ଜଣେଇଥିଲିନି, କାହାରି କେହି ବି ଜାଣିଥିଲିନି ମୁଁ ଉଠେଇକି ଆଣିବି ବୋଲିକି। ଖାଲି ମୋ ବାପା ମା, ଆଉ କେହି ନୁହେଁ ଜାଣିନଥିଲେ। ନାଇଁ, ରାତିରେ କାହିଁକି? ଚୁର ନା କ'ଣ ରାତିରେ ଯିବି? ପୁରା ଦିନ ଦ୍ୱିପହରେ ଗଲି, ଦିନ 10ଟା, 9ଟା 10ଟା ଟାଇମରେ ଗଲି। ଆଉ ସେ ହଁ, ସେ ତାଙ୍କ ଆରଡ଼ି, ଯେହେତୁ ତାଙ୍କ ଘର ଆରଡ଼ିରୁ ପଳେଇ ଆସିଥିଲା ସେ ଭଦ୍ରକ, ଆଉ ଭଦ୍ରକରୁ ବାଇକରେ ବସେଇଲି। ତାପରେ ସେ ସାଇ ମନ୍ଦିର ଗୋଟେ ଅଛି, ଆଉ ଦୁନିଆ ଲଫଡ଼ା ହେଲା ସେଦିନ। ସେ ତାପରେ କାନ୍ଦିଲା, ଯିବିନି, ଇଏ କଲି, ମୁଁ ଦେଖେ।
ଘରକୁ ପଳେଇ, ମୁଁ ଯିବିନି। କହିଲେ ହଉ ଚାଲ, ତୋ ମନ ଯଦି। ହେଠି ଘଣ୍ଟେ ବସିଲି ମନ୍ଦିର ପାଖରେ, ମୁଁ ନା ଆମ ଘର ଲୋକଙ୍କ କଥା ମନେ ପଡୁଛି, ମୁଁ ଘରକୁ ପଳେଇ ଯିବି। କହିଲେ ହଉ ଚାଲ ଯଦି।
ଆରଡ଼ିରୁ ଭଦ୍ରକ ବସ୍ ମାନେ ଆସୁଥିବ ତ ଆପଣ କେମିତି ମାନେ ବସ୍ରେ ଆସିଲେ, କ'ଣ କହିକି ଘରୁ ଆସିଲେ?
ତ ମୁଁ ସବୁବେଳେ ମାର୍କେଟ ଯାହା ବି ଡ୍ରେସ୍ କତରୁ, ବହି କତରୁ, ମୁଁ ଯେତେବେଳେ ଗ୍ରାଜୁଏସନ କରୁଥିଲି ନା, ଆଉ ତ ମୁଁ ଯେତେବେଳେ ଯାହା କରେ ଭଦ୍ରକ ଆସେ। ତ ଆମ ଘରେ ବି ମତେ କୁହେ କି ମୋର
ଲୁଚି କରିକି ଆସିକି ମୋ ସହ ଦେଖା କରି ଯାଏ କି ଘର ଲୋକ ଜାଣିପାରନ୍ତି।
ଘରେ ସବୁବେଳେ ଜାଣନ୍ତି ଯେ ସେ ବହି କିଣିତେ ଯାଉଛି, ଡ୍ରେସ୍ କିଣିବାକୁ ଯାଉଛି। ଆଉ ଗଲେ ଗୋଟେ ଡ୍ରେସ୍ ନେଇ ଆସେ, ବହି ବି ନେଇ ଆସେ। ଆଉ ଏଇଟା ଡ୍ରେସ୍ ଆଣିଛି କି ବହି ଆଣିଛି, ଘରେ ତ ଆସିଲା ପରେ କାହିଁକି ଡ୍ରେସ୍ ଆଣିଛୁ କି ବହି ଆଣିଛୁ ତ ପଚାରିବେ। ତ କୁହେ ଯୋଉଦିନ ଆସିଲେ ମୁଁ କହିଲି ମୁଁ ଭଦ୍ରକ ଯାଉଛି ମାର୍କେଟିଂ କରିବା ପାଇଁ। ସେ ମୋତେ ପଚାରନ୍ତିନି ଯେ ଜାଣିଛନ୍ତି ମୋର କାମ ଅଛି। ହଁ, ଏକା ନାହିଁ, ମୋର ଆମ ଘର ପାଖରେ ଗୋଟେ ସାଙ୍ଗ ଅଛି, ତାର ମୋର ଯାଉ ସବୁବେଳେ। ସେଦିନ କିନ୍ତୁ ତାକୁ ନେଲିନି, କାହିଁକିନା ସେ ଯେହେତୁ ଘର ପାଖରେ ଛୁଆଟା ମୋ ପାଇଁ ଫସିଯିବନି ସେଇଠୁ। ହଁ, ସେଇଠି ଗୋଟେ ଅଲଗା ପିଲା ନାଁ କହିଲି। ମା କହିଲେ ସେ କିଏ? ମୁଁ କହିଲି ସେ ମୋର ଗୋଟେ ସାଙ୍ଗଟେ, ତାର ମୋର ଯିବୁ, କେତେବେଳେ ଆସିବୁ? ଆଉ ସେଦିନ ମତେ ସେ କେବେ ପଚାରେନି ତୁ କୋଉଦିନ ଆସିବୁ, କେତେବେଳେ ଆସିବୁ, ଖାଇବା କରିମି କି ନାହିଁ। ମୁଁ କହିଲି ନା, ମୋ ପାଇଁ ଖାଇବା କରିବୁନି।
ଆଉ ମୁଁ ଜଲ୍ଦି ପଳେଇ ଆସିବି। ଆଉ ହଉଛି ହଁ, ଆଉ ଏଠି ପହଞ୍ଚିଲା ପରେ ମୁଁ ଫାଷ୍ଟ ପହଞ୍ଚିଲି। ତାପରେ ସିଏ ଯେହେତୁ ଟିକେ ଅଧିକା ବାଟ, ସିଏ ମୁଁ ଯାଇଥିଲି ମନ୍ଦିର ପାଖରେ ଥିଲି, ସାଇ ମନ୍ଦିର ପାଖରେ। ଆଉ ସେଇଠି ସେ ଗଲେ, ଯାଇକି ଠାକୁରଙ୍କୁ ଜୁହାର ପରେ କାନ୍ଦିଲେ। କହିଲେ, କାନ୍ଦୁଛୁ କାଁ? ତୁ ତ ଖୁସି ହେବା କଥା, ତୋତେ ମୁଁ ନେବାକୁ ଆସିଛି। ମୋ ନା, ଆମ ଘର ଲୋକଙ୍କ କଥା ମନେ ପଡୁଛି, ମତେ ନେଇ ଚାଲେ, ଘରେ ଛାଡ଼ି ଦେଇ ଆସିବ। ସେଇଠୁ ସେ ମତେ ପୁଣି ନେଇକି ଟାଣି ଟାଣି ଗଲା। କହିଲା, ଗାଡ଼ିରେ ବସ, ତୋତେ ନେଇ ଘରେ ଛାଡ଼ିଦେବି, ତତେ ମୁଁ ନେଇକି ଯିବି, ତୁ ପୁଣି ଘରେ ପୁଣି କହିବୁ ମତେ ଉଠେଇ ଆଣିଛୁ ଜବରଦସ୍ତ। ସେଇଠୁ ମୁଁ କହିଲି, ନା, ଯଦି ଆସିସାରିଛି ପୁଣି ମୋର ଯଦି ବାହାଘର କରିଦେବି କୋଉଠି, ଏମିତି ନହେଲେ ଘରେ ଆମେ ବୁଝେଇ ନେବା। ଆସିଲା ପରେ ସେଇଦିନ ରାତିରେ ମୋ ମା ସହିତ କଥା ହେଲେ, ବାବା ହେରିକା କଥା ହେଲା। ସେଇଦିନ ରାତିରୁ ଆମ ଦି ପରିବାର ଭିତରେ
କିଛି ହେଇନାହିଁ ଆକ୍ଚୁଆଲି, ସତ କଥା। ନା, କିଛି ହେଇନି। ଘର ଲୋକ ରାଜି ହେଲେ, ସେ ତ କହିଲେ ଟିକେ ମନ ଦୁଃଖ କଲେ ଆଉ।
ନା, ଆମ ଘରେ ସମସ୍ତେ, ଖାଲି ମୋ ବାବାଙ୍କୁ ଛାଡ଼ିକି ସମସ୍ତେ ଜାଣିଥିଲେ। ତ ମୋ ବାବା ସେମିତି ନୁହଁ, ଜାଣିଥିଲେ ସେ ପିଲା କେମିତିକା, ମାନେ ଟିକେ ଟିକେ ଜାଣିଥିଲେ, କିନ୍ତୁ ମୋତେ ଡାଇରେକ୍ଟ କୁହନ୍ତିନି, ଲୋକମାନଙ୍କ କତିରୁ ଶୁଣୁଥିଲେ। ଯେହେତୁ ଦେଢ଼ ବର୍ଷର ଭଲ ପାଇବା, ମାନେ ଯାହା ବି ହେଲେ ତ ଟିକେ କାନରେ ବାଜିଥିବ। ଆଉ ହଉଛି ସେଠୁ ଜାଣିଲା ପରେ ମୋ ଭିତରେ
ତ ପଳେଇ ଆସି ସାରିଲା ପରେ ଘର ଲୋକଙ୍କୁ କିଏ ଫାର୍ଷ୍ଟ ଜଣେଇଲା?
ମୋ ମା ଜଣେଇଲା ଫୋନ କରି ତାଙ୍କ ଆଗକୁ। ହଁ, କହିଲା କି ଟେନସନ ନିଅନି, ଆଉ ତମ ଝିଅ ଏଇଠି ଅଛି। ହଁ, ସେଠି ଟିକେ ହେଲା ଟିକେ। ତାପରେ କିଛି ଦିନ ବାପା ହେରିକେ ପୁଣି ଆସିଲେ କି ସେଦିନ ଆସିଥିଲେନି, ତାପରେ 5 ମାସ ପରେ ଆଇଲେ ବାପା ହେରିକେ।
ଆପଣ ଯାଇକି ପହଞ୍ଚିଲେ, ନୂଆ ଘର, ଶାଶୁ ଶ୍ୱଶୁର, ବୟଫ୍ରେଣ୍ଡ ସ୍ୱାମୀ ହେଇଗଲାଣି, ଆଉ ତାପରେ ଘରକୁ କେମିତି କ'ଣ ଜଣେଇଲେ? ଟିକେ ଅକ୍ୱାର୍ଡ ଫିଲ୍ ହୁଏ କି ମାନେ?
ମୁଁ ସେତେବେଳେ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ମୋତେ କହିଲେ, ତୁ ଫୋନ୍ ସୁଇଚ୍ ଅଫ୍ କରିଦେ, ସିମ୍ ଫିଙ୍ଗିଦେ। ମୁଁ ନାଇଁ, ସିମ୍ ଫିଙ୍ଗିବିନି, ମୋ ଫୋନ୍ରେ ସିମ୍ଟା ଥାଉ, ସୁଇଚ୍ ଅଫ୍ ଥାଉ, କାହିଁକିନା ମୁଁ ଜାଣିଛି ଆମ ଘର ଲୋକ ସେମିତି ନୁହଁ। ସେ ମୁଁ ଭଲରେ ଅଛି କି ନାହିଁ ନ ଜାଣା ଯାଏ ସେ କେବେ ପୋଲିସକୁ କହିବେନି। ଆଉ ତ ସେଥିପାଇଁ ମୋର ସେତିକି ବିଶ୍ୱାସ ଅଛି ଘର ଲୋକଙ୍କ ଉପରେ। ମୁଁ ଯେତେବେଳେ ସୁଇଚ୍ ଅନ୍ କଲା ବେଳକୁ ଆମ ଘରୁ ଆସିଛି ମୋ ମାଆର 17ଟା ମିସ୍ କଲ୍। ତାକୁ ମିସ୍ କଲ୍ ଦେଖି ମା କହିଲେ, ତୁ କଥା। ମୁଁ ନା ମା, ମୁଁ କଥା ହେବିନି। ମାନେ ମୋ ଶାଶୁଙ୍କୁ କହିଲି ମୁଁ କଥା ହେବିନି। ଏଠୁ ମା କଥା ହେଲେ। ଆଉ ମା ସେଠୁ କହିଲେ ତମେ ମୁଁ ମାନେ ମୋ ନମ୍ବର ଯେତେବେଳେ କଲ୍ ଯାଇଛି, ଯେତେବେଳେ ମୁଁ ସୁଇଚ୍ ଅନ୍ଟା କଲି, ଆମ ଘରୁ କଲ୍ ଆସିଲା। ଏଠୁ ମା ଉଠେଇଲେ ଆଉ କହିଲେ, ତମ ଝିଅ ଆମ ଘରେ ଅଛି ନା, ତମେ କିଏ କହୁଛ? ନା, ମୁଁ ସରୋଜର ମା କହୁଛି। ମତେ ଏଠୁ ମୋ ମା କହୁଛି, ତୁ କେମିତି ଗଲୁ ଏତେ ବାଟ, ଏତେ ବାଟ କେମିତି ଗଲୁ? ତାପରେ ହଉଛି ଆଉ ପହଞ୍ଚିଲା ପରେ କିନ୍ତୁ ମତେ ବହୁତ ଡର ଲାଗିଥିଲା ଏକୁଟିଆ। ମତେ ସମସ୍ତେ ଆସି ତାଙ୍କ ଗାଁରେ ଘେରିଗଲେ, କାକି ଦିଟା, ଆଉ ହଉଛି ସେଠି ତାଙ୍କ ଧରମ ମା ହିସାବରେ ଗୋଟେ ହେବେ, ସିଏ ଆସି ପହଞ୍ଚିଗଲେ, ତାଙ୍କ ଛୁଆ ପିଲା ସବୁ ଘେରିଗଲେ। ମୁଁ ତ ନୂଆ ଜାଣିନି, ମୁଁ ପୁରା କାନ୍ଦ, ମୁଁ ତାଙ୍କୁ ଛାଡୁନି, ମୁଁ ତମେ ମତେ ଛାଡି କୁଆଡେ ଯାଅନି, ମତେ କିଏ କଣ ପଚାରିଦବ ମୁଁ କହିପାରିବିନି।
ଘରୁ ବି ପାଦ କାଢିକି ଆସିବା ବି ଏତେ ସହଜ ନୁହେଁ ଗୋଟେ ଝିଅ ପାଇଁ। ଆକ୍ଚୁଆଲି କିଛି ରିଜନ ପାଇଁ ଆଜିକାଲି ବିନା କାରଣରେ ପଳେଇ ଯାଉଛନ୍ତି, କିନ୍ତୁ କିଛି ପରିସ୍ଥିତି ପଡ଼ିଥିଲା ଆଉ ସେଥିପାଇଁ ଆମେ ଆସିଥାନ୍ତୁନି। ଆକ୍ଚୁଆଲି ପରିସ୍ଥିତି ଟିକେ ପଡ଼ିଗଲା, ମୁଁ ଡରିଲୁ, କାହିଁକିନା ଆଗକୁ ହେଇପାରେ କାଳେ ଏମିତି ଅଲଗା କିଛି ଘଟିପାରେ, କାହିଁକିନା ଲୋକ ତ ଜାଣିଥିବେ ପଛ ଲାଗନ୍ତି, ତ ସେଇଥିପାଇଁ ନେଇକି ପଳେଇ ଆସିବା କଥା ଆଉ।